ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଛେନାପଦି ବଜାରରେ ନୂତନ ଷ୍ଟେଟ୍ ବ୍ୟାଙ୍କ ଶାଖାର ଉଦ୍ଘାଟନ କରାଯାଇଛି। ଏହି ଅବସରରେ ଚିଫ୍ ଜେନେରାଲ ମ୍ୟାନେଜର ଦିନେଶ ପୃଥ୍ୱୀ ଉପସ୍ଥିତ ରହି ଶାଖା କାର୍ଯ୍ୟାଳୟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହା ସହିତ ବାଲେଶ୍ୱର ଅଞ୍ଚଳ ପରିଚାଳକ ଶୈଳେଶ କୁମାର ସିହ୍ନା, କେନ୍ଦୁଝର ଆଞ୍ଚଳିକ ପରିଚାଳକ କମଳ ଲୋଚନ ଷଡ଼ଙ୍ଗୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ହାଟଡିହି ବ୍ଲକରେ ବ୍ୟାଙ୍କ ସେବା ସମସ୍ୟା ଯୋଗୁଁ ଚାଷୀ ଏବଂ ବ୍ୟବସାୟୀମାନେ ମଧ୍ୟ ମୁଖ୍ୟତଃ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛେନାପଦି ବଜାରରେ ଷ୍ଟେଟ୍ ବ୍ୟାଙ୍କ ଶାଖା ଖୋଲିବାରୁ ସ୍ଥାନୀୟ ଲୋକଙ୍କୁ ବେଶ୍ ସହାୟକ ହେବ।
ପଞ୍ଚାୟତରେ ବହୁତ ଦିନର ଗୋଟେ ଆଶା ଆଉ ଗୋଟେ ସ୍ୱପ୍ନ ଥିଲା ଯେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆମ ଅଞ୍ଚଳରେ ଖୋଲିବା ପାଇଁ। ଯାହା ହଉ, ଆଜି ସେ ସ୍ୱପ୍ନ ସାକାର ହେଇଛି। ଏଠି ଚାଷୀମାନଙ୍କର କାମରେ ଆସିପାରିବ। ବ୍ୟବସାୟ ଗୋଟିଏ ଛେନାପତି ଅଞ୍ଚଳ ଗୋଟିଏ ବ୍ୟବସାୟ କେନ୍ଦ୍ର, ଗ୍ରାମାଞ୍ଚଳ ବ୍ୟବସାୟ କେନ୍ଦ୍ର। ଏଠି ବହୁତ ସକାଳୁ ଯେ ରାତି ପର୍ଯ୍ୟନ୍ତ ବ୍ୟବସାୟୀମାନଙ୍କର ପରିବାପତ୍ର କତରୁ ଆରମ୍ଭ କରି ଚାଷୀମାନଙ୍କର ଆରମ୍ଭ କରିକି ବିଭିନ୍ନ ବ୍ୟବସାୟ କେନ୍ଦ୍ର ଅଛି। ଯାହା ହଉ, ଗୋଟେ ବଡ଼ ଖୁସିର କଥା।
छेनापड़ी में अपनी नई शाखा का शुभारंभ करते हुए बहुत प्रसन्नता हो रही है। हम भारत के सबसे बड़े बैंक हैं और उड़ीसा राज्य के भी सबसे बड़ा बैंक है। तो हमारा प्रयास रहता है कि हम जन जन तक उड़ीसा राज्य में बैंकिंग सुविधाओं को पहुंचाएं। तो उसी संदर्भ में हम अपनी शाखाओं का विस्तार करते हैं और जहाँ पे बैंकिंग सुविधाओं को आम जन जन तक पहुँचाने के लिए हमने ये शाखा खोली है। ये हमारी पूरे राज्य में 902वीं शाखा होगी, 902 शाखा हमारी हो जाएंगी इस खोलने से।